ଥରେ ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲର ରାଜା ଥିଲା ମିଟୁ। ମିଟୁ ରାଜାର କଥା ସବୁ ପକ୍ଷୀ ମାନୁଥିଲେ। ସେ ଜଙ୍ଗଲରେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୁଏ, ଆଉ ଯିଏ ଜିତେ ମିଟୁ ରାଜା ତାକୁ ବହୁତ ପୁରସ୍କାର ଦିଏ। ଏମିତି ଗୋଟେ ଦିନ ସବୁ ପକ୍ଷୀ ଗୋଟେ ଗଛ ଡାଳରେ ବସିଥିଲେ। ସେତେବେଳେ ଗୋଟେ ଚଢ଼େଇ ଆସି ସେମାନଙ୍କୁ କହିଲା,
ଆରେ ଚଢ଼େଇମାନେ, ମତେ ମିଟୁ ରାଜା ପଠେଇଛନ୍ତି। ସେ ତମ ସବୁ ଚଢ଼େଇଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଚାଲ ମୋ ସାଙ୍ଗରେ।
ଏମିତି ସେ ଚଢ଼େଇ ଜଙ୍ଗଲର ସବୁ ଚଢ଼େଇଙ୍କୁ ସାଙ୍ଗରେ ଧରି ମିଟୁ ରାଜା ପାଖକୁ ଗଲା। ମିଟୁ ରାଜା, ସବୁ କିଛି ଠିକ୍ ଅଛି ତ? ଆପଣ ଆମ ସବୁ ଚଢ଼େଇଙ୍କୁ କ'ଣ ପାଇଁ ଡାକିଛନ୍ତି?
ଆରେ, ତମେମାନେ ବ୍ୟସ୍ତ ହୁଅନି। ସବୁ ବର୍ଷ ଆମର ଯେଉଁ ପ୍ରତିଯୋଗିତା ହୁଏ, ମୁଁ ସେ ବିଷୟରେ କହିବା ପାଇଁ ତମମାନଙ୍କୁ ଡାକିଛି। ଏ ବର୍ଷ ଆମେ ସୁନ୍ଦର ଘର ପ୍ରତିଯୋଗିତା କରିବା। ଯିଏ ବି ନିଜର ଭଲ ଆଉ ସୁନ୍ଦର ଘର ତିଆରି କରିବ, ପୁରସ୍କାରରେ ମୁଁ ତାକୁ ଗୋଟେ ବଡ଼ ଆଖୁ ଜମି ଦେବି। ମୁଁ ସମସ୍ତଙ୍କ ଘର ଦେଖିବି। ଯିଏ ବି ସବୁଠୁ ସୁନ୍ଦର ଘର ତିଆରି କରିଥିବ, ମୁଁ ତାକୁ ହିଁ ପୁରସ୍କାର ଦେବି। ଏବେ ଯାଅ ତମେମାନେ, ଆଉ ନିଜ କାମରେ ଲାଗିପଡ଼।
ମିଟୁ ରାଜାର କଥାରେ ସବୁ ଚଢ଼େଇ ଖୁବ୍ ଖୁସି ହେଇଗଲେ ଆଉ ନିଜ ନିଜର ଘର ତିଆରି କରିବାକୁ ସେଠାରୁ ଚାଲିଗଲେ। ସବୁ ଚଢ଼େଇ ଘର ତିଆରି କରିବା ପାଇଁ କାଠ ଯୋଗାଡ଼ କଲେ ଆଉ ଘର ତିଆରି କରିବା ଆରମ୍ଭ କଲେ। ଏମିତି 2 ଦିନ ବିତିଗଲା। ସବୁ ଚଢ଼େଇ ନିଜ ନିଜର ଘର ତିଆରି କରିସାରିଦେଲେ। ତାପରେ କେବଳ ରଙ୍ଗ କରିବା ବାକି ରହିଲା, ଯେମିତି ତାଙ୍କ ଘର ସବୁ ଆହୁରି ସୁନ୍ଦର ଦେଖାଯିବ। ଟିକି ଚଢ଼େଇ ବି ନିଜର ଏକ ସୁନ୍ଦର ଘର ତିଆରି କଲା। ଘର ତିଆରି ତ ସରିଗଲା, ଏବେ ମୁଁ ମୋ ଘରେ ରଙ୍ଗ ଦେଇ ତାକୁ ସୁନ୍ଦର କରିଦେବି। ସେପଟେ କାଉ ବି ତା ଘର ତିଆରି କରିସାରିଥିଲା ଆଉ ସେ କେମିତି ଜିତିବ ସେ ବିଷୟରେ ଯୋଜନା କରୁଥିଲା।
ମୋ ଘର ତିଆରି ତ ସରିଗଲା। ସବୁ ଚଢ଼େଇ ନିଜର ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି। ଏ ବର୍ଷ ପ୍ରତିଯୋଗିତା ଜିତିବାକୁ ହେଲେ ମୁଁ ଏ ସବୁ ଚଢ଼େଇଙ୍କର ଘର ଖରାପ କରିଦେବି। ହେଲେ କେମିତି? ଆରେ ହଁ, ଆଜି ତ ସବୁ ଚଢ଼େଇ ନିଜ ନିଜ ଘରେ ରଙ୍ଗ ଦେବେ। କାଲି ମିଟୁ ରାଜା ଆସି ଘର ଦେଖିବେ। ତା ପୂର୍ବରୁ ମୁଁ ଯିବି ବାଦଲ ପାଖକୁ ଆଉ ତାକୁ ଆମ ଜଙ୍ଗଲରେ ବର୍ଷା କରିବା ପାଇଁ କହିବି। ବର୍ଷାରେ ସବୁ ଚଢ଼େଇଙ୍କ ଘର ରଙ୍ଗ ଧୋଇ ହେଇଯିବ ଆଉ ସେମାନଙ୍କ ଘର ଖରାପ ହେଇଯିବ। ବର୍ଷା ଛାଡ଼ିଗଲେ ମୁଁ ମୋ ଘରେ ରଙ୍ଗ ଦେଇଦେବି। ତାପରେ କେବଳ ମୋ ଘର ହିଁ ସୁନ୍ଦର ଦେଖାଯିବ ଆଉ ମୁଁ ଏ ବର୍ଷ ପ୍ରତିଯୋଗିତା ଜିତିବି।
ଏମିତି ଚିନ୍ତା କରି କାଉ ବାଦଲ ପାଖକୁ ଗଲା। ସେପଟେ ସବୁ ଚଢ଼େଇ ନିଜ ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲେ। ଟିକି ଚଢ଼େଇ ବି ନିଜ ଘରକୁ ରଙ୍ଗ ଦେଇ ସୁନ୍ଦର କରିଦେଲା। ବାଦଲ ପାଖରେ ପହଞ୍ଚି କାଉ କହିଲା,
ବାଦଲ ରାଜା, ମୁଁ ମିଟୁ ରାଜାଙ୍କ ଜଙ୍ଗଲରୁ ଆସିଛି। ଆଜି ଆମ ଜଙ୍ଗଲରେ ବର୍ଷା କରନ୍ତୁ। ବହୁତ ଦିନରୁ ଆମ ଜଙ୍ଗଲରେ ବର୍ଷା ହେଇନି। ଜଙ୍ଗଲରେ ସବୁ ଗଛଲତା ଶୁଖିଯାଇଛି। ଆଚ୍ଛା, ଏମିତି କଥା। ତୁ ବ୍ୟସ୍ତ ହେନି, ଆଜି ମୁଁ ତମ ଜଙ୍ଗଲରେ ବର୍ଷା କରିଦେବି।
ବାଦଲର କଥା ଶୁଣି କାଉ ଖୁବ୍ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। କାଉ ସେଠାରୁ ଯିବା ପରେ ଆଉ ଏକ ବାଦଲ ସେଠାକୁ ଆସିଲା।
ଆରେ ସାଙ୍ଗ ଶୁଣ, ପାଖ ଜଙ୍ଗଲରେ ନିଆଁ ଲାଗିଛି। ଚାଲ ଶୀଘ୍ର ଆମେ ସେ ଜଙ୍ଗଲକୁ ଯିବା ଆଉ ବର୍ଷା କରି ସେ ନିଆଁକୁ ଲିଭେଇବା।
ହେଲେ ମୁଁ ତ ଆଜି ମିଠୁ ରାଜାର ଜଙ୍ଗଲକୁ ଯିବି ଆଉ ସେଠି ବର୍ଷା କରିବି ବୋଲି କାଉକୁ କହିଛି।
ଆରେ, ତୁ ସେଠାକୁ ଆଉ ଦିନେ ବି ଯାଇପାରିବୁ। ଆଜି ଆମକୁ ସେ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇବାକୁ ପଡ଼ିବ, ନହେଲେ ସେ ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁରେ ପୋଡ଼ି ମରିଯିବେ।
ତାପରେ ସେ ଦୁଇ ବାଦଲ ପାଖ ଜଙ୍ଗଲକୁ ବର୍ଷା କରିବା ପାଇଁ ଚାଲିଗଲେ।
ସବୁ ପକ୍ଷୀ ନିଜ ଘରକୁ ରଙ୍ଗ କରି ସୁନ୍ଦର କରିଛନ୍ତି, ହେଲେ ସେମାନେ ଜାଣିନାହାନ୍ତି ଏବେ ବାଦଲ ରାଜା ବର୍ଷା କରିବେ ଆଉ ଏମାନଙ୍କର ସବୁ ପରିଶ୍ରମ ବେକାର ହେଇଯିବ।
କାଉ ବାଦଲକୁ ଅପେକ୍ଷା କରି କରି ରାତି ହେଇଗଲା, ହେଲେ ବାଦଲ ଆସିଲାନି। କାଉ ଶୋଇପଡ଼ିଲା।
ଆରେ, ଏ ବାଦଲ ତ କାଲି ବର୍ଷା କରିବାକୁ ଆସିଲା ନାହିଁ। ମୋର ସବୁ ପ୍ଲାନ୍ ବେକାର କରିଦେଲା। ଆଜି ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କ ଘର ଦେଖିବେ। ମୁଁ ଯାଏ, ମୋ ଘରକୁ ବି ରଙ୍ଗ କରିଦେବି।
ଏମିତି କହି କାଉ ତା ଘରକୁ ରଙ୍ଗ ଦେଲା। କାଉର ଘର ସୁନ୍ଦର ଦେଖାଗଲା।
ଆରେ ବାଃ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏଥର ପ୍ରତିଯୋଗିତା ମୁଁ ହିଁ ଜିତିବି।
ମୁଁ କାଲି ମିଟୁ ରାଜାର ଜଙ୍ଗଲରେ ବର୍ଷା କରିପାରିଲିନି। ଯାଏ, ଆଜି ହେଲେ ସେଠି ବର୍ଷା କରିଦିଏ। ଏମିତି କହି ସେ ବାଦଲ ମିଟୁ ରାଜାର ଜଙ୍ଗଲକୁ ଆସିଲା। କିଛି ସମୟରେ ହିଁ ମିଟୁ ରାଜା ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ଆରେ, ଏ ବର୍ଷା ଏବେ ଆସିବାର ଥିଲା। ମୁଁ ତ ଏଇନା ମୋ ଘରକୁ ରଙ୍ଗ କରିଥିଲି। ମୋ ଘର ଖରାପ ହେଇଯିବ। ମୁଁ ଏବେ କ'ଣ କରିବି?
କିଛି ସମୟ ପରେ ବର୍ଷା ଛାଡ଼ିଗଲା। ହେଲେ କାଉ ଘର ରଙ୍ଗ ବର୍ଷା ପାଣିରେ ଧୋଇ ହେଇଗଲା ଆଉ ତାର ପୁରା ଘର ଖରାପ ଦେଖାଗଲା। ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କର ଘର ଦେଖିବା ପାଇଁ ସେଠାକୁ ଆସିଲା। ସେ ପ୍ରଥମେ ପାରା ଘରକୁ ଗଲା।
ଆରେ ବାଃ ପାରା, ତୁ ବହୁତ ଭଲ ଘର ବନେଇଛୁ। ତୋ ଘରର ରଙ୍ଗ ବି ବହୁତ ସୁନ୍ଦର ହେଇଛି। ମୁଁ ଏବେ ଯାଉଛି, ଅନ୍ୟମାନଙ୍କ ଘର ଦେଖିବି।
ଏମିତି ମିଟୁ ରାଜା ସମସ୍ତଙ୍କର ଘର ଦେଖିଲା ଆଉ ତାପରେ ସେ କାଉର ଘରକୁ ଗଲା। କାଉର ଖରାପ ଘର ଦେଖି ମିଟୁ ରାଜା ଖୁବ୍ ରାଗିଗଲା।
ଏ କ'ଣ କାଉ, ତୁ ତୋ ଘରେ ରଙ୍ଗ ଦେଇନୁ କ'ଣ ପାଇଁ? ତୋ ଘର କେତେ ଖରାପ ଦେଖାଯାଉଛି। ଏବେ କେବଳ ଟିକି ଚଢ଼େଇ ବାକି ରହିଲା। ମୁଁ ଯାଏ ଦେଖେ ସେ କେମିତି ତା ଘର ବନେଇଛି।
ଏମିତି କହି ମିଟୁ ରାଜା ଟିକି ଚଢ଼େଇର ଘରକୁ ଗଲା। ତା ଘରକୁ ଦେଖି ମିଟୁ ରାଜା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଟିକି ଚଢ଼େଇ ବହୁତ ସୁନ୍ଦର ଘର ତିଆରି କରିଥିଲା।
ଆରେ ବାଃ ଟିକି ଚଢ଼େଇ, ତୁ ବହୁତ ସୁନ୍ଦର ଘର ତିଆରି କରିଛୁ। ଜଙ୍ଗଲରେ ତୋ ଭଳି ସୁନ୍ଦର ଘର କେହି ତିଆରି କରିନାହାନ୍ତି। ତୁ ସତରେ ବହୁତ ସୁନ୍ଦର ଘର ତିଆରି କରିଛୁ। ମୁଁ ଏଭଳି ଘର ଆଗରୁ କେବେ ଦେଖିନଥିଲି। ଏ ବର୍ଷ ସୁନ୍ଦର ଘର ପ୍ରତିଯୋଗିତାରେ ତୁ ଜିତିଛୁ।
ଏମିତି ମିଟୁ ରାଜା ଟିକି ଚଢ଼େଇ ଉପରେ ବହୁତ ଖୁସି ହେଇଗଲା ଆଉ ତାକୁ ଏକ ବଡ଼ ଆଖୁ ଜମି ଦେଲା। ଟିକି ଚଢ଼େଇ ବି ସେ ଆଖୁ ଜମିକୁ ପାଇ ଖୁବ୍ ଖୁସି ହେଇଗଲା।
ଏକ ଘଞ୍ଚ ଜଙ୍ଗଲ ଭିତରେ ଥିଲା ଗୋଟେ ଛୋଟ ପୋଖରୀ। ଥରେ ରାତିରେ ନଦୀ ବଢ଼ି ହେବାରୁ ଜଙ୍ଗଲ ସାରା ପାଣି ଖେଳିଗଲା। ସେଇ ନଦୀ ପାଣିରେ ଭାସି ଭାସି ଗୋଟେ ଛୁଆ କୁମ୍ଭୀର ସେ ଛୋଟ ପୋଖରୀକୁ ଚାଲି ଆସିଲା। ସେତେବେଳକୁ ବହୁତ ରାତି ହେଇଯାଇଥିଲା।
ଦିନ ସାରା ବୁଲି ବୁଲି ମୁଁ ବହୁତ ଥକି ଯାଇଛି। ଜାଗାଟା ଦେଖିବାକୁ ଏତେ ଖରାପ ନୁହଁ। ଆଜି ରାତି ମୁଁ ଏଠାରେ ଶୋଇପଡ଼େ, ସକାଳେ ଘରକୁ ଚାଲିଯିବି।
ଏମିତି କହି କୁମ୍ଭୀର ଛୁଆ ସେଇ ପୋଖରୀରେ ଶୋଇପଡ଼ିଲା। ରାତିରେ ପାଣି କମିଗଲା, ଯାହାଫଳରେ ନଦୀ ସାଙ୍ଗରେ ପୋଖରୀର କିଛି ସଂଯୋଗ ରହିଲାନି। କୁମ୍ଭୀର ଛୁଆ ସକାଳେ ଉଠି ଦେଖିଲା ସେ ଗୋଟେ ପୋଖରୀ ଭିତରେ ଅଛି। ହେଲେ ସେଠି ଆଗ ଭଳି ଆଉ ପାଣି ନଥିଲା। କୁମ୍ଭୀର ଛୁଆ ପୋଖରୀରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ଥକିଯାଇ କୁମ୍ଭୀର ଛୁଆ ଜୋର ଜୋରେ କାନ୍ଦିଲା। କୁମ୍ଭୀରର କାନ୍ଦଣା ଶୁଣି ପାଖରେ ଥିବା ଗୋଟେ ବେଙ୍ଗ ତା ପାଖକୁ ଆସିଲା।
ତୁ କିଏ? ଏମିତି କାନ୍ଦୁଛୁ କ'ଣ ପାଇଁ? ମୁଁ ବଡ଼ ନଦୀରେ ରୁହେ। କାଲି ପାଣିରେ ଭାସି ଭାସି ମୁଁ ଏଠାକୁ ଚାଲି ଆସିଛି। ହେଲେ ଆଜି ସକାଳେ ଦେଖୁଛି ଏଠି ପାଣି ନାହିଁ। ମୁଁ ଏ ପୋଖରୀ ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ମୁଁ ମୋ ଘରକୁ କେମିତି ଫେରିବି ଜାଣିପାରୁନି।
ଓହୋ, ଏମିତି କଥା। ବେଳେ ବେଳେ ବଡ଼ ନଦୀର ପାଣି ଏ ଜଙ୍ଗଲକୁ ଚାଲି ଆସେ, ହେଲେ କିଛି ସମୟ ପରେ ହିଁ ପୁଣି ପାଣି କମିଯାଏ। ବଡ଼ ନଦୀର ପାଣି ଏପଟକୁ ଆସିବା ଯାଏ ତତେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ତୁ ସେ ପାଣିରେ ତୋ ଘରକୁ ଫେରି ପାରିବୁ। ପାଣି ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ଅପେକ୍ଷା ତ କରିପାରିବି, ହେଲେ ମୋ ବାପା ମା ମୋତେ ଘରେ ନ ପାଇ ବହୁତ ଚିନ୍ତା କରିବେ। ମୁଁ ଏଠାକୁ ଚାଲି ଆସିବା କଥା ସେମାନେ ଜମା ବି ଜାଣିନାହାନ୍ତି।
ଏଥିପାଇଁ ତୁ ଜମାରୁ ଚିନ୍ତା କରନି। ଆମ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ଅଛି। ସେ ତୋ ବିଷୟରେ ତୋ ବାପା ମାଙ୍କୁ ଖବର ଦେଇଦେବ।
ଏମିତି ବେଙ୍ଗ ଟିକି ଚଢ଼େଇକୁ ଡାକିଲା। ଟିକି ଚଢ଼େଇ ସେଠାକୁ ଆସିଲା। ବେଙ୍ଗ ତାକୁ କୁମ୍ଭୀରର ସବୁ କଥା କହିଲା। ଆରେ ଆରେ, ଏ କୁମ୍ଭୀର ଛୁଆଟା ତ ବହୁତ ବିପଦରେ ପଡ଼ିଯାଇଛି। ନଦୀର ପାଣି ଆଉ 2 ଦିନ ପରେ ଏପଟକୁ ଆସିବ। ଆରେ କୁମ୍ଭୀର ଛୁଆ, ତୁ ଆଉ 2 ଦିନ ଏ ପୋଖରୀରେ ରହିବୁ, ତାପରେ ଯାଇ ତୁ ତ ଘରକୁ ଫେରି ପାରିବୁ।
କୁମ୍ଭୀର ଛୁଆ ତା ବାପା ମାଙ୍କୁ ବହୁତ ମନେ ପକାଉଛି। ଆରେ ଟିକି ଚଢ଼େଇ, ତୁ ଟିକେ ତା ବାପା ମାଙ୍କ ପାଖକୁ ଯାଇ ତା ବିଷୟରେ ସେମାନଙ୍କୁ କହିଦେ, ନହେଲେ ସେମାନେ ତାଙ୍କ ଛୁଆ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି। କୁମ୍ଭୀର ଛୁଆର ବାପା ମାଙ୍କୁ ତା ବିଷୟରେ କହିଦେବି। ଏମିତି କହି ଟିକି ଚଢ଼େଇ ବଡ଼ ନଦୀକୁ ଗଲା ଆଉ କୁମ୍ଭୀରକୁ ଡାକିଲା।
କିଏ ତୁ? ମତେ କାହିଁକି ଡାକୁଛୁ? ଆଜି ମୁଁ ତୋର କିଛି କଥା ଶୁଣିପାରିବିନି। ମୋ ମନ ଆଜି ଭଲ ନାହିଁ। ମୁଁ କାଲିରୁ ମୋ ପୁଅକୁ ପାଉନି।
ମୁଁ ତମ ପୁଅ ବିଷୟରେ ହିଁ କହିବା ପାଇଁ ଏଠାକୁ ଆସିଛି।
ମୋ ପୁଅ ବିଷୟରେ? କୋଉଠି ଅଛି ମୋ ପୁଅ? ସେ କେମିତି ଅଛି?
ଚଢ଼େଇ ଆଉ କୁମ୍ଭୀରର ପାଟି ଶୁଣି ବହୁତ ଗୁଡ଼ିଏ କୁମ୍ଭୀର ପାଣି ଉପରକୁ ଚାଲି ଆସିଲେ।
ମୋ ପୁଅର କ'ଣ ହେଇଛି? ମତେ ଶୀଘ୍ର କୁହ, ସେ ଭଲ ଅଛି ତ?
ହଁ ହଁ, ମୁଁ କହୁଛି। ସେ କାଲି ରାତିରେ ନଦୀ ପାଣିରେ ଭାସି ଭାସି ଜଙ୍ଗଲରେ ଥିବା ସେ ଛୋଟ ପୋଖରୀକୁ ଚାଲି ଯାଇଛି।
ସକାଳେ ପାଣି କମିଯିବାରୁ ସେ ଏଠାକୁ ଆସିପାରିଲାନି। ତମ ଛୁଆ ସେ ପୋଖରୀ ଭିତରେ ଭଲରେ ଅଛି। ଜଙ୍ଗଲର ସବୁ ପଶୁପକ୍ଷୀ ତାର ଯତ୍ନ ନେଉଛନ୍ତି। ତମେମାନେ ତା କଥା ଚିନ୍ତା କରନି। ପାଣି ବଢ଼ିଲେ ସେ ପୁଣି ଘରକୁ ଫେରିଆସିବ। କାଲିଠୁ ଆମ କାହାରି ମନ ଭଲ ନଥିଲା। ପୁଅର ହାଲଚାଲ ଶୁଣି ଟିକେ ଚିନ୍ତା ଦୂର ହେଲା। ସେ ଏବେ ବହୁତ ଛୋଟ, ତମେମାନେ ତାର ଧ୍ୟାନ ରଖିବ। ସେଥିପାଇଁ ତମେମାନେ ଜମାରୁ ଚିନ୍ତା କରନି, ସେ ଭଲରେ ଅଛି। ଏମିତି କଥା ହେଇ ଚଢ଼େଇ ପୁଣି ଥରେ ଜଙ୍ଗଲକୁ ଫେରିଲା। ସେ କୁମ୍ଭୀର ଆଉ ବେଙ୍ଗକୁ ସବୁ ଘଟଣା ଜଣେଇଲା। ଧନ୍ୟବାଦ ଟିକି ଚଢ଼େଇ, ମୁଁ ତୋର ଏଇ ଉପକାର କେବେ ବି ଭୁଲିବିନି। ତୁ ମୋ ପାଇଁ ବହୁତ କଷ୍ଟ କରିଛୁ। ଆରେ, ଏଥିରେ କଷ୍ଟ କ'ଣ? ତୁ ଆମର ନୂଆ ସାଙ୍ଗ, ତୋ ପାଇଁ ଆମେ ଏତିକି ତ କରିପାରିବୁ। ତୁ ବହୁତ ଦୁର୍ବଳ ଦେଖାଯାଉଛୁ, ତୁ କିଛି ଖାଇଛୁ କି ନାହିଁ? ନା ସାଙ୍ଗ, ମୁଁ କାଲିରୁ କିଛି ବି ଖାଇନି। ଆରେ ବେଙ୍ଗ, ଆମେ କୁମ୍ଭୀରକୁ କ'ଣ ଖାଇବାକୁ ଦେବା? ତା ଆକାର ବହୁତ ବଡ଼, ଆମେ ଯାହା ଆଣିଲେ ବି ତା ପେଟ ପୁରିବନି। ହଁ, ତୁ ଠିକ କହିଛୁ। ତୁ ଆମ ଶିଆଳ ସାଙ୍ଗ ପାଖକୁ ଯା, ତା ପାଖରେ ନିଶ୍ଚୟ କିଛି ନା କିଛି ଖାଇବା ଥିବ। ତାପରେ ଟିକେ ଚଢ଼େଇ ଶିଆଳ ପାଖକୁ ଗଲା। ସେତେବେଳେ ଶିଆଳ ଗୋଟେ ଗଛ ତଳେ ଶୋଇଥିଲା। ଆରେ ସାଙ୍ଗ ଶିଆଳ, ଟିକେ ଉଠୁ, ତୋ ସହ ଗୋଟେ ଜରୁରୀ କଥା ଅଛି।
କ'ଣ ହେଲା ଟିକି ଚଢ଼େଇ, ଆଜି ହଠାତ୍ ମୋ ପାଖକୁ ଆସିଲୁ?
ଟିକି ଚଢ଼େଇ ଶିଆଳକୁ କୁମ୍ଭୀରର ସବୁ କଥା ଜଣେଇ କୁମ୍ଭୀର ଛୁଆ ପାଇଁ କିଛି ଖାଇବା ମାଗିଲା।
ଆରେ ଆରେ, ଏଇଟା ତ ବହୁତ ବଡ଼ ସମସ୍ୟା। ଠିକ୍ ଅଛି ଟିକି ଚଢ଼େଇ, ତୁ ଚିନ୍ତା କରନି, ମୁଁ କୁମ୍ଭୀର ଛୁଆ ପାଇଁ କିଛି ଖାଇବାର ବ୍ୟବସ୍ଥା କରିକି ଯିବି। ଏବେ ତୁ ଯା।
ଏମିତି କହି ଶିଆଳ ତା ଘରକୁ ବାହାରିଲା। ସେ ଶିଆଳଟା ଥିଲା ବହୁତ ଦୁଷ୍ଟ। ରାସ୍ତାରେ ଯିବା ସମୟରେ ସେ ମନରେ ଚିନ୍ତା କଲା,
କୁମ୍ଭୀର ଛୁଆ ମାଂସ ଯଦି ଥରେ ଖାଇବାକୁ ମିଳନ୍ତା କେତେ ଭଲ ଲାଗନ୍ତା। କେତେ ଦିନରୁ ମୁଁ କୁମ୍ଭୀର ମାଂସ ଖାଇନି। ଯେମିତି ବି ହେଉ ମୁଁ ସେ କୁମ୍ଭୀର ଛୁଆ ମାଂସ ଖାଇବି। ମତେ ଆଗେ କୁମ୍ଭୀର ଛୁଆ ଆଉ ଟିକି ଚଢ଼େଇର ବିଶ୍ୱାସ ଜିତିବାକୁ ହେବ, ତାପରେ ଯାଇ ମୁଁ କିଛି କରିପାରିବି।
ଏମିତି ଚିନ୍ତା କରି ଶିଆଳ ତା ସ୍ତ୍ରୀ ପାଖକୁ ଗଲା।
ଆରେ ଲତା, କୁଆଡ଼େ ଗଲୁ? ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଦେଇଛି।
କ'ଣ ପାଇଛ ଯେ ଏତେ ଖୁସି ହେଉଛ?
ଆଚ୍ଛା, ଗୋଟେ କଥା କହିଲୁ, ତୁ କେବେ କୁମ୍ଭୀର ଛୁଆ ମାଂସ ଖାଇଛୁ?
ନା, ମୁଁ କେବେ ବି ଖାଇନି। କ'ଣ ତମେ କୁମ୍ଭୀର ଛୁଆ ମାଂସ ଆଣିଛ?
କାଲି ରାତି ନଦୀ ପାଣିରେ ଗୋଟେ କୁମ୍ଭୀର ଛୁଆ ଭାସି ଭାସି ଏ ଜଙ୍ଗଲରେ ଥିବା ପୋଖରୀକୁ ଚାଲି ଆସିଛି।
ଏମିତି ଶିଆଳ ତା ସ୍ତ୍ରୀକୁ ସବୁ ଘଟଣା ଜଣେଇଲା। କ'ଣ କହିଲ? ସେ କୁମ୍ଭୀର ଛୁଆ ସାଙ୍ଗରେ ଟିକି ଚଢ଼େଇ ଆଉ ବେଙ୍ଗ ସାଙ୍ଗ ହେଇସାରିଲେଣି? ଏବେ କ'ଣ ଆମକୁ ଆଉ ସେ କୁମ୍ଭୀର ଛୁଆ ମାଂସ ଖାଇବାକୁ ମିଳିବ? ଏ ଜଙ୍ଗଲର ରାଜା ହାତୀର ନିୟମ ତମେ କ'ଣ ଜାଣିନ? ଏଇ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ କେହି କାହା ଉପରେ ଆକ୍ରମଣ କରିବେନି କି ତାଙ୍କର ସାଙ୍ଗସାଥୀଙ୍କର ବି କିଛି କ୍ଷତି କରିବେନି। ଏ କୁମ୍ଭୀର ଛୁଆ ମାଂସ ଖାଇବାର ଇଚ୍ଛା ତମେ ଭୁଲିଯାଅ। ତମର ଏ ସ୍ୱପ୍ନ କେବେ ସତ ହବନି।
ଆରେ, ତୁ ରାଗୁଛୁ କ'ଣ ପାଇଁ? ମୋ ପାଖରେ ଗୋଟେ ଉପାୟ ଅଛି। ତୋ ପାଖରେ ଯଦି କିଛି ଖାଇବା ଅଛି ମତେ ଦେ। କୁମ୍ଭୀର ଛୁଆଟା ଭୋକିଲା ଅଛି। ମୁଁ ତାକୁ ଖାଇବା ଦେଇ ତାର ଆଉ ଅନ୍ୟମାନଙ୍କର ବିଶ୍ୱାସ ଜିତିନିଏ। ତାପରେ ମୁଁ ସମସ୍ତଙ୍କୁ କହିବି କୁମ୍ଭୀର ଛୁଆକୁ ମୁଁ ମୋ ପିଠିରେ ବସେଇ ବଡ଼ ନଦୀରେ ଛାଡ଼ିଦେବି। ଯେମିତି ସେ କୁମ୍ଭୀର ଛୁଆ ମୋ ସାଙ୍ଗରେ ଆସିବ, ଆମେ ତାକୁ ମାରି ଖାଇଦେବା। କେହି ବି ଜାଣିପାରିବେନି ଆଉ ଆମ ଉପରେ କେହି ସନ୍ଦେହ କରିବେନି।
ଆରେ, ତମର କେତେ ବୁଦ୍ଧି କି ହୋ! ମୋ ପାଖରେ କିଛି ମାଂସ ଅଛି, ତମେ ଏସବୁ ନେଇ ସେ କୁମ୍ଭୀର ଛୁଆକୁ ଖାଇବାକୁ ଦିଅ, ତାପରେ ତ ଆମେ ତାକୁ ଖାଇବା। ଏମିତି ଶିଆଳ କିଛି ମାଂସ ଧରି କୁମ୍ଭୀର ଛୁଆ ପାଖକୁ ଗଲା। ଶିଆଳ ଆଉ ତାର ସ୍ତ୍ରୀ ଯେତେବେଳେ କଥା ହେଉଥିଲେ, ତାଙ୍କର ସବୁ କଥା ପାଖ ଗଛରେ ଥାଇ ଗୋଟେ ଛୋଟ ଚଢ଼େଇ ଶୁଣୁଥିଲା। ସେ ତୁରନ୍ତ ହାତୀ ରାଜାଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା ଜଣେଇଲା।
ଆରେ, ସେ ଶିଆଳଟା ଏତେ ଦୁଷ୍ଟ! ମୁଁ ଥାଉ ଥାଉ ଏ ଜଙ୍ଗଲରେ କାହାର ବି କିଛି କ୍ଷତି ହେବାକୁ ଦେବିନି। ଚାଲ ସେଠାକୁ ଯିବା।
ସେପଟେ ଶିଆଳ ମାଂସ ନେଇ କୁମ୍ଭୀର ଛୁଆକୁ ଖାଇବାକୁ ଦେଲା। ତମ ସମସ୍ତଙ୍କୁ ବହୁତ ଧନ୍ୟବାଦ। କାଲିରୁ ମୁଁ କିଛି ଖାଇନଥିଲି, ମତେ ବହୁତ ଭୋକ ଲାଗୁଥିଲା। ଏବେ ଖାଇବା ଖାଇ ମତେ ଟିକେ ଭଲ ଲାଗିଲା। ଆମ ଜଙ୍ଗଲରେ ଯିଏ ବି କିଛି ବିପଦରେ ପଡ଼େ, ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରୁ। ତୁ ଚିନ୍ତା କରନି, ତୁ ଆଉ 2 ଦିନ ଅପେକ୍ଷା କର, ତାପରେ ତୁ ଏଠାରୁ ଚାଲିଯିବୁ।
2 ଦିନ ପରେ?
ହେଲେ କେମିତି? ଆଉ 2 ଦିନ ପରେ ନଦୀର ପାଣି ପୁଣି ଏପଟକୁ ଆସିବ। ତାପରେ କୁମ୍ଭୀର ଛୁଆ ସେ ନଦୀ ପାଣିରେ ତା ଘରକୁ ଫେରିଯିବ। ଆଚ୍ଛା ଆଚ୍ଛା, ହେଲେ 2 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବ? ତମେମାନେ ଯଦି ରାଜି ହେବ, ମୁଁ ଆଜି ହିଁ କୁମ୍ଭୀର ଛୁଆକୁ ପିଠିରେ ବସେଇ ବଡ଼ ନଦୀରେ ନେଇ ଛାଡ଼ିଦେବି। ଶିଆଳର ଏମିତି କଥା ଶୁଣି କୁମ୍ଭୀର ସହିତ ଟିକି ଚଢ଼େଇ ଆଉ ବେଙ୍ଗ ବହୁତ ଖୁସି ହେଇଗଲେ। ଆରେ ଶିଆଳ, ଏଇଟା ତ ବହୁତ ଭଲ କଥା। ତାହେଲେ ଆଉ ଡେରି କରନି, ତୁ ଶୀଘ୍ର ଏଇ କୁମ୍ଭୀର ଛୁଆକୁ ନେଇ ତା ଘରେ ପହଞ୍ଚେଇ ଦେ। ହଁ ହଁ, କାହିଁକି ନୁହଁ, ମୁଁ ମୋ ସ୍ତ୍ରୀକୁ ବି ଡାକି ଆଣୁଛି। ଆମେ 2 ଜଣ ମିଶିଲେ ତାକୁ ଶୀଘ୍ର ତା ଘରକୁ ନେଇଯିବୁ। ଏମିତି କହି ଶିଆଳ ତା ଘରକୁ ଗଲା। ଅନ୍ୟମାନେ ବି ନିଜ ନିଜ କାମରେ ସେଠାରୁ ଚାଲିଗଲେ। କୁମ୍ଭୀର ଛୁଆଟି ଖାଇଥିବା ଯୋଗୁଁ ତାକୁ ନିଦ ଲାଗିଲା। ସେ କିଛି ସମୟ ପାଇଁ ଶୋଇପଡ଼ିଲା। ସେତେବେଳେ ଶିଆଳର ଛୁଆ ଗୋଟେ ପ୍ରଜାପତିକୁ ଧରିବା ପାଇଁ ତା ପଛରେ ଦୌଡ଼ୁଥିଲା। ଦୌଡ଼ୁ ଦୌଡ଼ୁ ସେ ସେଇ ପୋଖରୀରେ ପଡ଼ିଗଲା। ଶିଆଳ ଛୁଆଟି ପୋଖରୀରୁ ବାହାରି ପାରିଲାନି। ସେ କାନ୍ଦିବାକୁ ଲାଗିଲା। ଶିଆଳ ଛୁଆର କାନ୍ଦ ଶୁଣି କୁମ୍ଭୀର ଛୁଆର ନିଦ ଭାଙ୍ଗିଗଲା। ସେ ଠେଲି ଠେଲି ଶିଆଳ ଛୁଆକୁ ପୋଖରୀରୁ ବାହାର କରିଦେଲା। ସେମାନଙ୍କ ପାଟିତୁଣ୍ଡ ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଜମା ହେଇଗଲେ। ହାତୀ ରାଜା ବି ସେଠାରେ ପହଞ୍ଚିଗଲା। ଶିଆଳର ଛୁଆ ଶିଆଳକୁ ସବୁ ଘଟଣା ଜଣେଇଲା। ଦେଖିଲୁ ତ ଶିଆଳ, ତୁ କୁମ୍ଭୀର ଛୁଆକୁ ଖାଇବା ପାଇଁ ଯୋଜନା କରିଥିଲୁ, ସେଇ କୁମ୍ଭୀର ଛୁଆ ତୋ ଛୁଆର ଜୀବନ ବଞ୍ଚେଇଲା। ଏମିତି ଶୁଣି ଶିଆଳ ତା ଭୁଲ ବୁଝିପାରିଲା। ସେ ଅନ୍ୟମାନଙ୍କୁ ଆଉ କୁମ୍ଭୀର ଛୁଆକୁ କ୍ଷମା ମାଗିଲା। 2 ଦିନ ପରେ ପୁଣି ଥରେ ନଦୀ ପାଣି ଜଙ୍ଗଲକୁ ଆସିଲା। କୁମ୍ଭୀର ଛୁଆ ସେ ନଦୀ ପାଣିରେ ଭାସି ଭାସି ତା ଘରକୁ ଫେରିଗଲା। ସେ ତା ବାପା ମାଙ୍କୁ ଭେଟି ବହୁତ ଖୁସି ହେଲା।